Noun clauses and relative clause. Noun clause, relative clause. First ତମକୁ ଦେଖ, ଟପିକ ନା ତମର ହଉଛି କଣ? Noun clause and relative clause. First ତମକୁ ବୁଝିବାର ଅଛି କ୍ଲଜ କଣ ହେଲା। କଣ କହୁଛି ନା କ୍ଲଜ କାହାକୁ ଆମେ କହୁଛେ, ସେଣ୍ଟେନ୍ସ କାହାକୁ କହୁଛେ, ଫ୍ରେଜ କାହାକୁ କହୁଛେ, ଏଟା ଭଲସେ ବୁଝ। ତମର ଆକ୍ଟିଭିଟି 1 ଆଉ 2, ଏ ଚାପ୍ଟର ଆକ୍ଟିଭିଟି 1, 2 ତମକୁ ଚିହ୍ନେଇବାର ଅଛି କୋଉଟା ନାଉନ କ୍ଲଜ ବା ସରି କୋଉଟା କ୍ଲଜ, କୋଉଟା ଫ୍ରେଜ, କାହାକୁ ଆମେ ସେଣ୍ଟେନ୍ସ ବୋଲି କହୁଛେ। ଫାଷ୍ଟ ଶୁଣ, କାହାକୁ ଆମେ ଫ୍ରେଜ କହୁଛେ, କାହାକୁ କ୍ଲଜ କହୁଛେ, କାହାକୁ ସେଣ୍ଟେନ୍ସ କହୁଛେ। ଫାଷ୍ଟ ବୁଝା କଥା ହଉଛି କଣ? ପ୍ରଥମ ହଉଛି ଫ୍ରେଜ। ଫ୍ରେଜ ବା ଫ୍ରେଜେସ୍ ଯୋଉ କୁହାହଉଛି, ଆ ଦେହରେ କଣ ହଉଛି ନା ଏ ଗ୍ରୁପ ଅଫ ୱାର୍ଡ। ଆ ଭିତରେ କଣ ଅଛି କୁହ? ଏ ଗ୍ରୁପ ଅଫ ୱାର୍ଡସ, ବୁଝିପାରୁଛ? କ୍ଲଜ ବି ସେୟା, ଟିକେ ଚେଞ୍ଜ କଣ ଅଛି ଆମେ ପଢିବା। କ୍ଲଜ ବି କହୁଛେ କଣ ନା ସେଇ a group of word, group of words. ଆଉ ସେଣ୍ଟେନ୍ସ ବି କଣ କହୁଛେ? ସେଣ୍ଟେନ୍ସ ବି କଣ ଅଛି ନା a group of word, but କିଛି ଡିଫରେନ୍ସ ଏମାନଙ୍କର ଅଛି। ଆଚ୍ଛା, ଏଠି ବି ଫ୍ରେଜ ବି ଗ୍ରୁପ ଅଫ ୱାର୍ଡ କଥା କୁହାହଉଛି, କ୍ଲଜ ବି ଗ୍ରୁପ ଅଫ ୱାର୍ଡ କୁହାହଉଛି, ଆଉ ସେଣ୍ଟେନ୍ସ ବି ଗ୍ରୁପ ଅଫ ୱାର୍ଡ କୁହାହଉଛି। ତାହେଲେ ଆମେ ବୁଝିବା କଣ, କେମିତି ଜାଣିବା କଣ? ହେଲେ ଏଠି ମନେକର ଯୋଉଠି ଗ୍ରୁପ ଅଫ ୱାର୍ଡ କୁହାହଉଛି, ଏଠି ସବଜେକ୍ଟ ପ୍ରେଡିକେଟ ନଥିବ, ବା ଏଠି ସରି ଆମର ଏଠି କହିବା ଏଠି ଭର୍ବ ନଥିବ, ଫାଇନାଇଟ ଭର୍ବ, ଫାଇନାଇଟ ଭର୍ବ ନାହିଁ, ଏଠି ଭର୍ବ ନଥିବ। ଯେମିତି କି ଗୋଟେ ଫ୍ରେଜ କହୁଛି କଣ ତମକୁ, ଦେଖ କଣ କହୁଛି ନା ଇଏ ନଟି ବୟ, ନଟି ବୟ। ଏଇଟାକୁ ପିଲା ଆମେ କଣ କହିବା ନା ଗୋଟିଏ ଫ୍ରେଜ କହିବା। ଆ ଭିତରେ ଭର୍ବ ନାହିଁ, ବୁଝିପାରୁଛ ନା ନାଇଁ? କଣ କୁହାଯିବ? ଭର୍ବ ନାହିଁ, ୟାକୁ କୁହାଯାଉଛି ଫ୍ରେଜ କୁହାଯାଉଛି। ଫ୍ରେଜରେ ବି ଟାଇପ ଅଛି, ଭର୍ବ ଫ୍ରେଜ ଅଛି। ଯୋଉ ଭର୍ବ ଫ୍ରେଜ କଥା କହିବ ତା ଦେହରେ କିନ୍ତୁ ଭର୍ବ ଆସିବ, ମନେ ରଖିବ ହେଲା। ଯଦି ଆଉ ଗୋଟେ କହିବି କଣ, ମନେ ରଖ କଣ କହୁଛି, ଯଦି ଭର୍ବ ଫ୍ରେଜ କହୁଛି, ଦେଖ ଗୋଟେ ଭର୍ବ ଫ୍ରେଜ ମନକୁ ଆସିଲା କହିଦଉଛି, ମନକୁ ଆସୁ is eating, ଏଇଟା ହେଲା ଭର୍ବ ଫ୍ରେଜ। ଏଠି କେବଳ କଣ ଅଛି ନା ଭର୍ବ ଅଛି, ନା ଏଠି ସବଜେକ୍ଟ ଅଛି। ସବଜେକ୍ଟ ଥିଲେ ସେଣ୍ଟେନ୍ସ କହିପାରିବା, କଣ କରିବା। ଏଠି କେବଳ ଭର୍ବ ଫ୍ରେଜ ଅଛି, କେବଳ ଭର୍ବ ଅଛି, ବୁଝିପାରୁଛ? ଆଉ ବି ଫ୍ରେଜ ଅଛି କଣ, ତାକୁ ଆମେ କହୁଛେ ପ୍ରିପୋଜିସନାଲ ଫ୍ରେଜ। ଏମିତି କହିବା, ମୁଁ କହିବି in the box, in the box, ଏଠି ପ୍ରିପୋଜିସନ ଥିବାରୁ ଆକୁ କୁହାଯାଉଛି କଣ ନା ପ୍ରିପୋଜିସନାଲ ଫ୍ରେଜ ବୋଲି କୁହାଯିବ। ତାହେଲେ ଏତିକି ଫ୍ରେଜ କହିଲେ ବୁଝିବା ଦରକାର କଣ ନା ଯୋଉଠି ମନେକର କେତେ ଗୁଡ଼ିଏ ଶବ୍ଦର ସମାହାର ହେଇଥିବ କିନ୍ତୁ ସେଠି ଭର୍ବ ନଥିବ, ଫାଇନାଇଟ ଭର୍ବ ନଥିବ, ହେଲା। କିନ୍ତୁ ଯଦି ଭର୍ବ ଫ୍ରେଜ କଥା କହିବା, ସେଠି ଭର୍ବ ଥିବ କିନ୍ତୁ ସବଜେକ୍ଟ ନଥିବ, ହେଲା। ମନେ ହଉଛି କଥା। ତାପରେ ଆସିଲା କଣ ନା କ୍ଲଜ କାହାକୁ କହୁଛେ ନା ଏ ଗ୍ରୁପ ଅଫ ୱାର୍ଡସ, ଇଏ ବି କେତେ ଗୁଡ଼ିଏ ଶବ୍ଦର ସମାହାର, ଶବ୍ଦର ସମାହାର। ତା ଭିତରେ କଣ ଥିବ ପିଲେ ନା ସବଜେକ୍ଟ ଥିବ, ତାପରେ କଣ ଥିବ ନା ଭର୍ବ ଥିବ। ଏଇଟା ଗ୍ରୁପ ଅଫ ୱାର୍ଡ, ତା ଅଛି କଣ ତା ଭିତରେ ନା ସବଜେକ୍ଟ ଅଛି, ଭର୍ବ ଅଛି। କ୍ଲିୟର? ସବଜେକ୍ଟ ଅଛି, ଭର୍ବ ଅଛି। ଆଉ ବି ଇଏ କଣ ହୁଏ ନା ଇଏ କ୍ଲଜ ମିଶିକି କ୍ଲଜରୁ ବାକ୍ୟ ଗଠନ ହୋଇଥାଏ। It is the building part of a sentence. ମାନେ ଗୋଟିଏ ବାକ୍ୟ ଗଠନକାରୀ, ଗୋଟେ ବାକ୍ୟ ଗଠନ ହେବା ପାଇଁ ହେଲେ କ୍ଲଜର ଆବଶ୍ୟକତା ହେଇଥାଉ। ସେ ଗୋଟିଏ କ୍ଲଜ ଥାଉ କିମ୍ବା ଦିଟା କ୍ଲଜ ଥାଉ ବା ଏକାଧିକ କ୍ଲଜ ଥାଉ, ବୁଝିପାରୁଛ? କ୍ଲଜରୁ ନେଇକି କଣ ହଉଛି ନା ସେଣ୍ଟେନ୍ସ ଫର୍ମେସନ ହଉଛି। ଆମେ କହିବା ଏଠି କଣ, ଏଠି ବିଲ୍ଡିଂ ପାର୍ଟ ଅଫ ସେଣ୍ଟେନ୍ସ, ବା ଏଠି ଓଡ଼ିଆ ଲେଖିଦିଅ, ଏଥିରୁ ସେଣ୍ଟେନ୍ସ ଗଠିତ ହୁଏ, ସେଣ୍ଟେନ୍ସ ଗଠିତ ହୁଏ। ଯେମିତି କି ମୁଁ କହୁଛି, ଆକୁ ବି ଗୋଟେ ଆର ଷ୍ଟ୍ରକ୍ଚର ହଉଛି କଣ, ଏଟା ଦେଖିବା କେମିତି ହେଇଥିବ ନା ସିମ୍ପଲ ସେଣ୍ଟେନ୍ସ ପରିକା, ସିମ୍ପଲ ସେଣ୍ଟେନ୍ସ। ସିମ୍ପଲ ସେଣ୍ଟେନ୍ସ କହିଲେ କଣ? ସବଜେକ୍ଟ, ଭର୍ବ ପ୍ଲସ ଅବଜେକ୍ଟ ଯେମିତି ଥାଏ। ଇଏ ଦେଖିବାକୁ ସିମ୍ପଲ ସେଣ୍ଟେନ୍ସ ପରିକା ହେଲା, କିନ୍ତୁ ଏହାକୁ ନେଇକି କଣ ହେଇଥାଏ ନା ଗୋଟେ ସେଣ୍ଟେନ୍ସ ଗଠିତ ହୋଇଥାଏ। ହେଲା, ସେଣ୍ଟେନ୍ସ ଗଠିତ ହୋଇଥାଏ। ଯେମିତି କି ତମ ପୂର୍ବରୁ ଟ୍ରାନ୍ସଲେସନ ଲେଖିଛ ପିଲେ, କଣ ନା when we reached when we reached the station, କଣ ଜାଣିଛ କୁହ? The train
ପଳେଇ ଯାଇଥାଏ ଆଉ କିଛି ପରିବର୍ତ୍ତନ ଦେଖାଯାଏ।
The train Had left, ଇଆ ପାଉଛେ। The train had left, ଏ ଅଛି ନା? ଦେଖ, ଏଇଠୁ ଏତିକ ପାର୍ଟ ହଉଛି, ଇଏ ଗୋଟେ କ୍ଲଜ। ଏଠି ବି ଗୋଟେ କଣ କହୁଛି ନା କ୍ଲଜ କହୁଛି। ଯୋଉ କ୍ଲଜ ଟାଇପ ଆମେ ପଢିବା, ଖାଲି ଏତିକି ମନେ ରଖ, କ୍ଲଜ କାହିଁ କୁହାହଉଛି? ସବଜେକ୍ଟ ଅଛି, ଗୋଟେ ଭର୍ବ ଅଛି। ଏଠି ସବଜେକ୍ଟ ଅଛି, ଭର୍ବ ଅଛି, ଏଟା ଗୋଟେ ଲେଖା କ୍ଲଜ। କ୍ଲଜ ଟାଇପ ବି ଆମେ ଆଲୋଚନା କରିବା, ହେଲେ ଏତିକି ମନେ ରଖିବ। ଆଉ ସେଣ୍ଟେନ୍ସ କହିଲେ କଣ ନା ଇଏଟା ହେଲା କଣ? କେତେ ଗୁଡ଼ିଏ ଶବ୍ଦର ସମାହାର। ମୁଁ କହିଛି, a group of words which makes a complete sense, complete meaning. କିନ୍ତୁ ଏଠି ଯୋଉ କ୍ଲଜ କଥା କୁହାହଉଛି, ମନେକର କ୍ଲଜ ଦି ପ୍ରକାର ତ ପଢିବା। କ୍ଲଜରେ କେତେଟା କ୍ଲଜରେ ଅଛନ୍ତି କଣ ନା କମ୍ପ୍ଲିଟ ମିନିଂ ଦେଇଥାଏ, କେତେଟା କ୍ଲଜ କମ୍ପ୍ଲିଟ ମିନିଂ ଦେଇନଥାଏ। ଯୋଉଟା କମ୍ପ୍ଲିଟ ମିନିଂ ଦିଏ, ସେଇଟା ହେଲା ଇଣ୍ଡିପେଣ୍ଡେଣ୍ଟ କ୍ଲଜ, ଯୋଉଟା କି ପଢିଥିଲେ ଆମେ କମ୍ପାଉଣ୍ଡ ସେଣ୍ଟେନ୍ସ ପଢିଛେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ। କିନ୍ତୁ ଯୋଉଠି ପଢିବା କମ୍ପ୍ଲିଟ ମିନିଂ ଦଉନି ଯୋଉଟା, ତାକୁ ପଢିବା କଣ ନା ଡିପେଣ୍ଡେଣ୍ଟ କ୍ଲଜ ବା ସବଅର୍ଡିନେଟ କ୍ଲଜ କୁହାଯାଏ ତାକୁ। ଏଟା ପଢିବା ଡିଟେଲ, ଖାଲି ଜଷ୍ଟ ଟିକେ ଟିକେ ମନେ ରଖ ଏତିକି। A group of words which makes a complete meaning, ଯିଏକି କମ୍ପ୍ଲିଟ ମିନିଂ ଦେଇଥାଏ। ଏବଂ ମନେକର ଏଠି କଣ କହୁଛି ନା କ୍ଲଜରୁ ନେଇକି କଣ ଗଠନ ହୋଇଥାଏ। ଏ ସେଣ୍ଟେନ୍ସରେ ଗୋଟିଏ କ୍ଲଜ ରହିପାରିବ। ଯଦି ସେଣ୍ଟେନ୍ସରେ ଗୋଟିଏ କ୍ଲଜ ଅଛି, ସେ ସେଣ୍ଟେନ୍ସକୁ ଆମେ କହୁଛେ କଣ ନା simple sentence. More than one clause, the sentence can be called as complex or compound. ଯଦି ଗୋଟେ ସେଣ୍ଟେନ୍ସରେ ଏକରୁ ଅଧିକ କ୍ଲଜ ଥିବ, ହେଲା, if there is more than two clauses in a sentence, the sentence is called compound or complex. ଦେଖିବା କ୍ଲଜ ଟାଇପ ଅନୁସାରେ କମ୍ପାଉଣ୍ଡ କୋଉଟା କହିବା ଆଉ କମ୍ପ୍ଲେକ୍ସ କୋଉଟା କହିବା। ବୁଝିପାରୁଛ ନା ନାଇଁ? ତ ଏଠି ବୁଝିଲେ କଣ ଏତିକି ନା ଫ୍ରେଜ କଣ, କ୍ଲଜ କଣ, ଆଉ ହେଲା କଣ ସେଣ୍ଟେନ୍ସ କଣ। ଯେମିତି ତମକୁ କହୁଛି ପିଲେ, ଦେଖ, ଏକ୍ଜାମ୍ପଲ ଗୋଟେ ହେଲା କହିଦଉଛି, ଆଉ ଚିହ୍ନିବ କୋଉଟା ଫ୍ରେଜ, କୋଉଟା କ୍ଲଜ, କୋଉଟା ସେଣ୍ଟେନ୍ସ। ମନେକର ଏମିତିକା ଅଛି।
साफ प्रमाणित करता है कि प्रकाश की किरण जो किरण ଆସୁଛି
Best boy of the school.
वजह से पदार्थ के अणुओं और परमाणु
Best boy of the school. ଆଉ ଗୋଟେ ଅଛି।
ଆନ୍ତରିକ ସଂରଚନା का ଅଧ୍ୟୟନ ସହଜ, ମାନେ ଅଣୁ ଆଉ ପରମାଣୁ ଏ ବିଷୟରେ ସବୁ ଜାଣିଗଲେ ତାଙ୍କୁ ଆହୁରି ସହଜ ହୁଏ।
The
स्थान के लिए
man is my mother, ଏଠି ଗୋଟେ ଅଛି। ଆଉ ଗୋଟେ ସେମିତି ଟ୍ରିପଲ ଏରେ କହୁଛି, and
सहारा लिया जाता
he is a boy, ଏଠି ଯୋଉ କୁହାହଉଛି ହେଲା, ବୁଝିପାରୁଛନ୍ତି? ଏଠି ଯୋଉ କୁହାହଉଛି, ଏଇ ଯୋଉ ତିନିଟା ଲାଇନ ତମକୁ କହିଛି, ଆଉ କୋଉଟା କ୍ଲଜ, କୋଉଟା ଫ୍ରେଜ, କୋଉଟା ସେଣ୍ଟେନ୍ସ। ମାନେ ଏଡେ ବଡଟା ଲେଖା ହେଇଛି, ଏଇଟା ଗୋଟେ ସେଣ୍ଟେନ୍ସ ହେଇଥିବ ପିଲେ। ଏଇଟା ଗୋଟେ ଫ୍ରେଜ, କେତେଟା ୱାର୍ଡ ର ସମାହାର। ଏଠି କିଛି ଭର୍ବ ନାହିଁ। ଭର୍ବ ନାହିଁ ମାନେ ଏଟାକୁ ଆମେ କଣ କହିବା? କଣ କହିବା ନା ଫ୍ରେଜ କହିବା। The best boy of the school, the man is my mother, ଆକୁ ଆମେ କଣ କହିବା? ଏଠି ଦେଖ, ଏଠି କ୍ୱେଶ୍ଚିନ୍ ମାନେ କଣ ଅଛି? ବାକ୍ୟର ଶେଷ ଅଛି, ଫୁଲ ଷ୍ଟପ୍ ଦିଆଯାଇଛି। The man is my mother, ସେ ଲୋକଟି ମୋ ମା। ଏଟା କଣ ଲେଖିବା? ଏଇଟା ଗୋଟେ ଆସିଲା ସେଣ୍ଟେନ୍ସ। କିନ୍ତୁ ଏଠି ଯୋଉଟା ଦେଇଛି, and he is a boy, ଦେଖ, ଆଣ୍ଡ ଏବଂ ସେ ଗୋଟିଏ ବାଳକ, ଆଉ ତ କିଛି ନାହିଁ। ତମକୁ ଜାଣା ଯାଉଛି କଣ ଏଇଟା ଗୋଟିଏ କ୍ଲଜ ବୋଲି, ଆ ପାଖରେ ଆଉ କିଛି ଦରକାର କରୁଛି। ବୁଝିପାରୁଛ ନା? ଇଏ ବି କମ୍ପ୍ଲିଟ ମିନିଂ ହେଇପାରିବ। ମୁଁ କହିବି he is boy, ସେ ଜଣେ ବାଳକ ହେଇପାରିବ। ହେଲା, ଏଠି ଫୁଲ ଷ୍ଟପ୍ ବି ନାହିଁ। ମନେ ଏଠି ଫୁଲ ଷ୍ଟପ୍ ବି ନାହିଁ। ଏଇଟାକୁ ଆମେ କଣ କହିବା ନା ଗୋଟିଏ କ୍ଲଜ କହିବା। ମନୋଜ, କୋଉଟା କ୍ଲଜ, କୋଉଟା ଫ୍ରେଜ ଜାଣିଗଲ? ଆଚ୍ଛା, ଏତିକି ବୁଝିଲ ନା ନାଇଁ? ଆଚ୍ଛା, ଯଦି କ୍ଲଜ ର ଟାଇପ କଥା କୁହାଯିବ, ଯୋଉ କ୍ଲଜ କଥା କୁହାହଉଛି, ଏଟା କେତେ ପ୍ରକାର, କଣ କଣ? ଗୋଟା ହେଉଛି, ମନେ ରଖିବ, କ୍ଲଜ କଣ? ଏଟା ହେଲା ଡିପେଣ୍ଡେଣ୍ଟ କ୍ଲଜ,
करना
ଡିପେଣ୍ଡେଣ୍ଟ କ୍ଲଜ, ଆଉ ଗୋଟେ ହେଲା ଇଣ୍ଡିପେଣ୍ଡେଣ୍ଟ କ୍ଲଜ। ଇଣ୍ଡିପେଣ୍ଡେଣ୍ଟ କ୍ଲଜ। ଯୋଉଟା ଡିପେଣ୍ଡେଣ୍ଟ କ୍ଲଜ ଥିଲା, ସେଟାକୁ ଆମେ ପଢିବା କଣ ନା ନାଉନ କ୍ଲଜ। ମୁଁ ତାକୁ ଲେଖିଦିଏ NAC, relative clause RC, ଏବଂ କୁହାଯାଏ ଆଡଭର୍ବ କ୍ଲଜ ବି କୁହାଯାଏ। କଣ କୁହାଯାଏ? ଆଡଭର୍ବ କ୍ଲଜ କୁହାଯାଏ। ଡିପେଣ୍ଡେଣ୍ଟ କ୍ଲଜ ବାଲାକୁ ପଢିବା ଆମେ ଆଗକୁ ଅଛି। ଯୋଉଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ ଥିବ, ତାକୁ ଆମେ ମେନ୍ କ୍ଲଜ କହିବା। ହେଲା, କଣ କୁହାଯିବ? ମେନ୍ କ୍ଲଜ କୁହାଯାଇଥାଏ। ଯଦି କମ୍ପାଉଣ୍ଡ ସେଣ୍ଟେନ୍ସ କଥା କହିବା, ତାକୁ କୁହାଯାଏ କୋଅର୍ଡିନେଟିଂ କ୍ଲଜ, କୋଅର୍ଡିନେଟିଂ କ୍ଲଜ କୁହାଯାଏ। ଏଠି ୟାକୁ କୁହାଯାଏ ସବଅର୍ଡିନେଟିଂ କ୍ଲଜ। ମନେ ରଖିବ, ସବଅର୍ଡିନେଟିଂ କ୍ଲଜ କୁହାଯାଏ। ଏତିକି ନୋଟ କରିଦିଅ।